ଉଦ୍ଘାଟିତ ହେଲା କୋଟିଦୀପ ଆରାଧନା 24 ପ୍ରହର ନାମଯଜ୍ଞ। ଓଡ଼ିଶାରେ ପ୍ରଥମ ଥର ପାଇଁ ଗୁଣୁପୁରରେ କୋଟିଏ ଦୀପ ପ୍ରଜ୍ୱଳନ କାର୍ଯ୍ୟକ୍ରମ ଆୟୋଜନ ହୋଇଛି। କାର୍ତ୍ତିକ ମାସର ଶେଷ ସପ୍ତାହ ପାଳନ ଅବସରରେ ସହରରେ ଅନେକ ସ୍ଥାନରେ ବିଭିନ୍ନ ପ୍ରକାରର ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ପାଇଁ ପ୍ରସ୍ତୁତି ଚାଲିଛି। ଏ ପରିପ୍ରେକ୍ଷୀରେ ଚଳଚଞ୍ଚଳ ହୋଇଉଠିଛି ଗୁଣୁପୁର ସହର। ବାଘୁଆ ମନ୍ଦିର ନିକଟସ୍ଥ ବସନ୍ତ ମହୋତ୍ସବ ପଡ଼ିଆରେ ପଞ୍ଚ ଦିବସୀୟ ହରିକେଶବ ପୂଜା ଓ କୋଟିଦୀପ ଆରାଧନା କାର୍ଯ୍ୟକ୍ରମ ଆରମ୍ଭ ହେବାକୁ ଯାଉଛି। କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସ୍ଥାନ ବ୍ୟତୀତ ରାଜ୍ୟ ବାହାରୁ ଅନେକ ମହିଳା ଓ ପୁରୁଷ ଭକ୍ତ ଉପସ୍ଥିତ ରହି ହୋମଯଜ୍ଞ, ଅଭିଷେକ, ବେଲପତ୍ର ଲାଗି, ଦୀପଦାନ, ଦାଣ୍ଡିଆ ନାଚ ଇତ୍ୟାଦି କାର୍ଯ୍ୟକ୍ରମ ହେବା ସହ ବହୁ ସଂଖ୍ୟାରେ ମହିଳାମାନେ ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମରେ ଯୋଗଦେବେ ବୋଲି ଜଣାପଡ଼ିଛି। ଓଡ଼ିଶାରେ ପୂର୍ବରୁ ଏହି କାର୍ଯ୍ୟକ୍ରମ ହୋଇନଥିବା ବେଳେ ପ୍ରଥମ କରି ଏହା ହେଉଥିବାରୁ ସହରବାସୀଙ୍କ ମଧ୍ୟରେ ଉତ୍ସାହ ଦେଖାଦେଇଛି। ଆଜି ସକାଳୁ ପ୍ରଥମେ କଳସ ଯାତ୍ରା କୋଟିକା ସାହି ନିକଟରେ ଥିବା ବଂଶଧାରା ନଦୀରୁ ଜଳଧରି ମହିଳାମାନେ ବାହାରିଥିଲେ। ଏହାପରେ ଆଜ୍ଞାମାଳ ନେଇ ପୂଜା କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଏହା 5 ଦିନ ବ୍ୟାପୀ କାର୍ଯ୍ୟକ୍ରମ ଚାଲିବ। କାର୍ଯ୍ୟକ୍ରମକୁ ଜେ ରାଜୁ ଓ ଭୈରବ ବେହେରା ପରିଚାଳନା କରୁଥିବା ଦାୟିତ୍ୱରେ ଅଛନ୍ତି। ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦେବେ ବୋଲି ଆଶା ରଖିଛନ୍ତି କର୍ମକର୍ତ୍ତାମାନେ। ରାୟଗଡ଼ା ଜିଲ୍ଲା ଗୁଣୁପୁର ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।